ମୋତେ ମାଗି ଆସେ ନାହିଁ ମହାବାହୁ, ମୋତେ ମାଗି ଆସେ ନାହିଁ, ତୁମ୍ଭ କୃପା ବିନା ଆଉ କାହା ଦ୍ୱାରେ ଯାଚକ ହୋଇବି ନାହିଁ ମହାବାହୁ, ଯାଚକ ହୋଇବି ନାହିଁ। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା ଆମ ଉପରେ ନିଶ୍ଚିତ ଭାବରେ ଅଛି। ପ୍ରଭୁଙ୍କର କଥା ଶ୍ରବଣ କରିବାରେ ଆମେ ସମର୍ଥ ହେଇଛେ। ତେବେ ସେଇ ପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା, ସେ ଲୀଳା ଅନ୍ତର୍ଗତ ଯେଉଁ କଥା ଆମେ ଶ୍ରବଣ କରୁଛେ, ପ୍ରଭୁଙ୍କ ଯେଉଁ ଦିବ୍ୟ ଦର୍ଶନ କରୁଛନ୍ତି ଦେବତାମାନେ, ଗୋଟିଏ ଯୁଗ ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସି ଦେଖୁଛନ୍ତି ତାଙ୍କ ପ୍ରଭୁଙ୍କର ଯେଉଁ ବିଗ୍ରହ ଯେମିତି ଥିଲା ସେମିତି ଅଛି ଏବଂ ଯେଉଁ ମନ୍ଦିର ପ୍ରତିଷ୍ଠା କରିଥିଲେ ସେ ମନ୍ଦିର ସେମିତି ଅଛି, କିନ୍ତୁ ଗୋଟିଏ ବ୍ୟତିକ୍ରମ ତା ଦେହରେ ହେଇଛି। ରତ୍ନ ସିଂହାସନ ଉପରେ ଏକ ମାଧବ ମୂର୍ତ୍ତି ବସିଯାଇଛନ୍ତି। ସେ ମାଧବ ମୂର୍ତ୍ତିଙ୍କୁ ଗୋଟିଏ ଅଲଗା ମନ୍ଦିର ନିର୍ମାଣ କରି ତାଙ୍କୁ ସେଠି ରଖେଇ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ପ୍ରତିଷ୍ଠାର ଆୟୋଜନ ଆଗକୁ ବଢ଼ି ଚାଲିଛି। ତେବେ ଏଠି ନାରଦ ମୁନି ସମସ୍ତଙ୍କୁ ଡକେଇଛନ୍ତି, ସମସ୍ତଙ୍କୁ ପାଖରେ ବସେଇଛନ୍ତି। ବର୍ତ୍ତମାନ ଯଜ୍ଞର ଆୟୋଜନ କରାଯିବ, ବ୍ରହ୍ମା ଆସିବେ, ଯଜ୍ଞ ହେବ ଏବଂ ପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟ ହେବ। କିନ୍ତୁ ଗୋଟିଏ କଥା, ଯେଉଁ ମନ୍ଦିରରେ ପ୍ରଭୁ ପ୍ରତିଷ୍ଠା ହେବେ, ପ୍ରଭୁ ସେଠି ନାହାନ୍ତି। ପ୍ରଭୁ ଅଛନ୍ତି ଜନ୍ମବେଦୀରେ। ପ୍ରଭୁ ଯେଉଁଠି ତିଆରି ହେଇଥିଲେ ସେଠି ଅଛନ୍ତି। ସେଠୁ ପ୍ରଭୁଙ୍କୁ ଏଠିକି ଅଣାଯିବ କେମିତି? ତେଣୁ ସେଇ କଥାର ବିଚାର ବର୍ତ୍ତମାନ ସମସ୍ତଙ୍କ ପାଖରେ କରାଯାଉଛି ଯେ ପ୍ରଭୁଙ୍କୁ ଜନ୍ମବେଦୀରୁ ବର୍ତ୍ତମାନ ଅଣାଯିବ ଯେଉଁ ରତ୍ନ ସିଂହାସନ ପାଖକୁ ଏବଂ ସେଠି ପ୍ରତିଷ୍ଠା କରାଯିବ। ପ୍ରଭୁଙ୍କୁ ଆଣିବା ପାଇଁ ରଥର ଆୟୋଜନ କରିବାକୁ ପଡ଼ିବ, ରଥ ତିଆରି କରିବାକୁ ପଡ଼ିବ। ଆପଣମାନଙ୍କୁ ଏଠି ଗୋଟିଏ କଥା ମୁଁ କହେ, ଆମେ ଯେଉଁ ରଥଯାତ୍ରା ଦେଖୁଛେ, ଏ ରଥଯାତ୍ରାର ଆରମ୍ଭ ସେଇଦିନ ଠାରୁ ହେଇଛି। ଆମେ ଅନେକ ଐତିହାସିକ, ଅନେକ ବୈଜ୍ଞାନିକ ଅନେକ କଥା କୁହନ୍ତି ଯେ କେଉଁଠୁ ରଥଯାତ୍ରା ଆସିଥିଲା, କେଉଁଠୁ ରଥଯାତ୍ରା ହେଇଥିଲା। କିନ୍ତୁ ଆମେ ଏ କଥା ସ୍କନ୍ଦ ପୁରାଣରୁ ଜାଣୁ ଯେ ଯେତେବେଳେ ପ୍ରଭୁଙ୍କର ପ୍ରତିଷ୍ଠା ହେବାର ଥିଲା, ସେଇଦିନଠାରୁ ଏ ରଥଯାତ୍ରାର ଆୟୋଜନ ହେଇଛି। ରଥଯାତ୍ରା ଆମେ କୌଣସି ଏ କଳିଯୁଗର କଥା ନୁହେଁ, ରଥଯାତ୍ରାଟା କୌଣସି ଆମର ମାନବ ତିଆରି କରିବାର କଥା ନୁହେଁ। ଏ କଥା ହେଉଛି ସେ ସମୟର କଥା, ଯେଉଁ ସମୟରେ ନାରଦ ମୁନି ଏ ରଥ କେମିତି ତିଆରି ହେବ, ଏ ରଥ କେଉଁ ଭଳିଆ ହେବ, ଏ ସମସ୍ତ କଥାକୁ ବିକ୍ଷିପ୍ତ ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରିଛନ୍ତି। ତେବେ ଯେଉଁ ରଥ ତିଆରି ହେଇଥିଲା, ସେ ରଥରେ ଆପଣମାନେ ଏକଥା ବି ଜାଣନ୍ତୁ ଯେ ଆମେ ଯେଉଁ ରଥଯାତ୍ରା ଦେଖୁଛେ, ଏ ରଥଯାତ୍ରାରେ ପ୍ରଥମେ ରଥଯାତ୍ରା ଆଡ଼ପ ମଣ୍ଡପକୁ ହୁଏ ଏବଂ ପରବର୍ତ୍ତୀ ସମୟରେ ବାହୁଡ଼ା ଯାତ୍ରା ହୁଏ ଆଡ଼ପ ମଣ୍ଡପରୁ ଶ୍ରୀମନ୍ଦିରକୁ। କିନ୍ତୁ ଯେତେବେଳେ ରଥଯାତ୍ରା ଆରମ୍ଭ ହେଇଥିଲା, ସେତେବେଳେ ପ୍ରଥମେ ବାହୁଡ଼ା ଯାତ୍ରା ହେଇଥିଲା, ଅର୍ଥାତ୍ ଆଡ଼ପ ମଣ୍ଡପରୁ ପ୍ରଥମେ ଯାତ୍ରା ଆରମ୍ଭ ହେଇଥିଲା ଶ୍ରୀମନ୍ଦିରକୁ। ପ୍ରଥମ ଥର ପାଇଁ ପ୍ରଭୁ ସେଠୁ ଆସିଥିଲେ ଶ୍ରୀମନ୍ଦିରକୁ ପ୍ରତିଷ୍ଠା ହେବା ପାଇଁ। ତେବେ ସେଇ ଯେଉଁ ରଥ ତିଆରି ହେଇଥିଲା, ସେ ରଥ କିଭଳିଆ ହେଇଥିଲା? ମୁନି ନାରଦ ସମସ୍ତ ଦେବତାମାନଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ରଥ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତିନି ଗୋଟି ରଥ ତିଆରି ହେବ ଏବଂ ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେ ରଥ ସେଇଭଳି ଭାବରେ ତିନୋଟି ରଥ, ଗୋଟିଏ ହେଉଛି ନନ୍ଦିଘୋଷ ରଥ, ଆଉ ଗୋଟିଏ ହେଉଛି ତାଳଧ୍ୱଜ ରଥ, ଆଉ ଗୋଟିଏ ହେଉଛି ଦେବଦଳନ ରଥ। ଏ ତିନି ରଥ ତିଆରି ହେବେ। ଗୋଟିଏ ନନ୍ଦିଘୋଷ ରଥର ଚକ ସଂଖ୍ୟା 16 ହେବ, ତାଳଧ୍ୱଜ ରଥର ଚକ ସଂଖ୍ୟା 14 ହେବ ଏବଂ ଦର୍ପଦଳନ ରଥର ଚକ ସଂଖ୍ୟା 12 ହେବ। କିନ୍ତୁ ଆଉ ଗୋଟିଏ କଥା ତା ଭିତରେ ସ୍କନ୍ଦ ପୁରାଣ କହେ ଯେ ନନ୍ଦିଘୋଷ ରଥର ଯେଉଁ ଚକ, ସେ ଚକ 16ଟି ଚକ ଏବଂ ଗୋଟିଏ ଚକର ଉଚ୍ଚତା ହେଉଛି 16 ହାତ। ସେଇଭଳି ଭାବରେ ଦେବଦଳନ ରଥର ଚକ ସଂଖ୍ୟା 12 ଏବଂ ତାର ପ୍ରତ୍ୟେକ ରଥ ଚକର ଉଚ୍ଚତା ହେଉଛି 12 ହାତ। ବଡ଼ ଭାଇଙ୍କର ରଥ ତାଳଧ୍ୱଜ ରଥର ରଥ ଚକ ସଂଖ୍ୟା 14 ଏବଂ ତାର ପ୍ରତ୍ୟେକ ରଥର ଚକର ଉଚ୍ଚତା ହେଉଛି 14 ହାତ। ଏଇଭଳି ଭାବରେ ରଥ ତିଆରି ହେବ। ଆପଣମାନେ ଏବେ ଯେଉଁ ରଥ ଦେଖୁଛନ୍ତି, ସେ ରଥ ଠିକ୍ ସେଇଭଳି ଭାବରେ ରଥ ତିଆରି ହେଇଥିଲା ସେ ସମୟରେ। କେବଳ ବ୍ୟତିକ୍ରମ ଏତିକି ହିଁ ଦେଖାଯାଉଥିଲା ଯେ ପ୍ରତ୍ୟେକ ରଥର ଚକ ସଂଖ୍ୟା ଯାହା, ଚକର ଉଚ୍ଚତା ସେୟା ଥିଲା ଏବଂ ସେଇଭଳି ଭାବରେ ରଥକୁ ନିର୍ମାଣ କରାଯାଇଥିଲା। ଗରୁଡ଼ ଧ୍ୱଜ ରଥ, କପିଧ୍ୱଜ ରଥ ରହିଥିଲା ଏବଂ ସୁଭଦ୍ରାଙ୍କ ରଥ ଉପରେ ବିଭିନ୍ନ ପ୍ରକାରର ଧ୍ୱଜା ଏବଂ ପତାକା ଯେଉଁଭଳି ଭାବରେ ପାର୍ଶ୍ୱଦେବୀମାନଙ୍କୁ ରଖାଯାଉଛି, ଆପଣମାନେ ରଥ ବିଷୟରେ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଛନ୍ତି। ସେ ସମ୍ପର୍କରେ ଅଧିକ ମୁଁ ଏଠି ବର୍ଣ୍ଣନା କରୁନାହିଁ। ଯେତେବେଳେ ପ୍ରଭୁଙ୍କ ଆସିବା ପାଇଁ ରଥ ପ୍ରସ୍ତୁତ କରାଯାଉଛି, ସେ ସମୟରେ ସମସ୍ତ ବନ୍ଦୋବସ୍ତ ଯାହା କିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇ ଅନୁସାରେ ସେ ସମୟରେ ମଧ୍ୟ ସେ ରଥକୁ ତିଆରି ହେଇଥିଲା, ଯାହାକି ସ୍କନ୍ଦ ପୁରାଣରେ ଅତି ପ୍ରାଞ୍ଜଳ ଭାବରେ ନାରଦ ମୁନି ବୁଝେଇ ଦେଇଛନ୍ତି ଯେ ରଥ କିଭଳିଆ ହେବ। ରଥର ମଣ୍ଡଣୀ ଠାରୁ ଆରମ୍ଭ କରି ରଥର ପ୍ରଭା, ରଥର ଓଲଟ ଶୁଆ ପର୍ଯ୍ୟନ୍ତ ସବୁକିଛି ସେ ସମୟରେ ମଧ୍ୟ ତିଆରି ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେଇ କାର୍ଯ୍ୟ ଚାଲି ଆସିଛି, ଯେଉଁଥିରେ ପ୍ରଭୁ ଆଡ଼ପ ମଣ୍ଡପରୁ ନିଜେ ବିଜେ କରିଥିଲେ ରତ୍ନ ସିଂହାସନ ଉପରକୁ। ସେ ସମସ୍ତ କାର୍ଯ୍ୟ ସେ ରଥକୁ ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ରଥ ତିଆରି କାମ ଆରମ୍ଭ ହୋଇଯାଇଛି। ମୁଁ କହିଥିଲି ଆପଣମାନଙ୍କୁ, ଯଦିଓ ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର କେହି ପରିଚିତ ବ୍ୟକ୍ତି ନଥିଲେ, ତଥାପି ଦେବତାମାନେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥାନ୍ତି ଏବଂ ସେ କାର୍ଯ୍ୟ ଚାଲିଥାଏ। କ୍ରମେ କ୍ରମେ ଦେଖାଗଲା ପାଖାପାଖିରେ ଯେଉଁ ରାଜାମାନେ ଥିଲେ, ପାଖାପାଖିରେ ଯେଉଁ ସର୍ଦ୍ଦାରମାନେ ଥିଲେ, ପାଖାପାଖିରେ ଯେଉଁ ବ୍ୟକ୍ତିବିଶେଷମାନେ ଥିଲେ, ସେମାନେ ମଧ୍ୟ ଏ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ଯେତେବେଳେ ହେବ ବୋଲି ଶୁଣିଲେ, ଯେତେବେଳେ ସେମାନେ ତା ପୂର୍ବରୁ ଦେଖୁଥିଲେ ସେ ମନ୍ଦିରକୁ, ଯେତେବେଳେ ଦେଖୁଥିଲେ ସେ ମନ୍ଦିରର ଭବ୍ୟତାକୁ, ଦିବ୍ୟତାକୁ, ସେତେବେଳେ ସେ ଚିନ୍ତା କରୁଥିଲେ ଏଭଳିଆ ମନ୍ଦିର ଏଠି ପ୍ରତିଷ୍ଠା କିଏ କଲା, ଏଠି ତିଆରି କିଏ କଲା? ଅଥଚ ଗୋଟିଏ ମାଧବ ମୂର୍ତ୍ତି ତା ଭିତରେ ବସିଥିଲେ, ତାକୁ ତ ପୂଜା କରାଯାଉଥିଲା। ତେବେ ଆଜି ଯେଉଁ ଗହଳି ଚହଳି ଲାଗିଯାଇଛି, ସମସ୍ତେ ମଧ୍ୟ ଆସି ନିଜର ସେବା ଦେବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ପ୍ରଭୁ ତ ସେ କ୍ଷେତ୍ରରେ ଆଗରୁ କେତେ ଯୁଗରୁ ବସିଛନ୍ତି ତାର କଳନା ନାହିଁ। ତେବେ ସମସ୍ତେ ଆସି ପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ପ୍ରଭୁଙ୍କ ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି। ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ଚାଲିଛି ମନ୍ଦିରର ଯେଉଁ ପୁନରୁଦ୍ଧାର କାର୍ଯ୍ୟ, ଯେଉଁ ପାଖାପାଖି ଯେଉଁ ମନ୍ଦିର ଥିଲା ସେ ସମସ୍ତ କାର୍ଯ୍ୟ ପୁନରୁଦ୍ଧାର କରାଯାଉଛି। ସମସ୍ତ ଯଜ୍ଞର ଆୟୋଜନ କରାଯାଉଛି। ଯଜ୍ଞ ପାଇଁ ଯାହା ଆବଶ୍ୟକତା ଅଛି ସେ ସମସ୍ତ କାର୍ଯ୍ୟକୁ ଆୟୋଜନ କରାଯାଉଛି। ଯଜ୍ଞ ବେଦୀ ତିଆରି କରାଯାଉଛି। ସବୁକିଛିକୁ ଅତି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି, ତଦନ୍ତ ତଦାରଖ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ଆନନ୍ଦରେ ବିଭୋର ହୋଇଯାଇଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରି। ଏଇ ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟର ପଟାନ୍ତର ନାହିଁ। ଯେଉଁ କାର୍ଯ୍ୟ ବର୍ତ୍ତମାନ ହେବାକୁ ଯାଉଛି, ବ୍ରହ୍ମା ଆସିବେ, ଏ ମନ୍ଦିରକୁ ପ୍ରତିଷ୍ଠା କରିବେ। ଯେଉଁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ କେତେ କଷ୍ଟ ସ୍ୱୀକାର କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ଏତେ ଦିନ ଧରି ପ୍ରଚେଷ୍ଟା କରିଛନ୍ତି, ସମସ୍ତ ସମ୍ପତ୍ତିକୁ ତା ଲଗେଇ ଦେଇଛନ୍ତି ସେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତାଙ୍କର ସମ୍ପର୍କୀୟମାନେ, ତାଙ୍କର ବନ୍ଧୁବାନ୍ଧବମାନେ କେହି ଆଉ ନାହାନ୍ତି, ଅଥଚ ପ୍ରଭୁ ଅଛନ୍ତି। ଏ କଥା ଆମକୁ ସ୍କନ୍ଦ ପୁରାଣ ଏଇଥିପାଇଁ କହେ, ଏ ଶାସ୍ତ୍ର ଏଇଆ କହେ ଯେ ବାବୁରେ, ଏ ସଂସାର ଭିତରେ ତୋର କେହି ନଥିଲେ ମଧ୍ୟ ଗୋଟେ ଦିନ ଆସିବ ଯେତେବେଳେ ଦେଖିବୁ ପ୍ରଭୁ ହିଁ ତୋ ପାଖରେ ଥିବେ, ପ୍ରଭୁ ହିଁ ତୋର ସର୍ବସ୍ୱ ହେଇକି ଥିବେ। ଯିଏ ପ୍ରଭୁଙ୍କୁ ସର୍ବସ୍ୱ କରିଦିଏ, ଏ ସମଗ୍ର ସଂସାର ତା ପଛରେ ଚାଲେ। ସିଏ ସଂସାର ପଛରେ ଚାଲିବାକୁ ପଡ଼େ ନାହିଁ, ସେ ସଂସାର ପଛରେ ଗୋଡ଼ାଏ ନାହିଁ, ସଂସାର ତା ପଛରେ ଗୋଡ଼େଇଥାଏ। ଆପଣମାନେ ଏ କଥାକୁ ମଧ୍ୟ ଅନୁଭବ କରିଥିବେ, ଯିଏ ପ୍ରଭୁଙ୍କର ହେଇଗଲା ଏ ସଂସାର ତା ପାଇଁ ତା ପଛରେ ଗୋଡ଼େଇଥାଏ। ତେଣୁ ଠିକ୍ ସେଇଭଳି ଭାବରେ ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଭୁଙ୍କର ହେଇଯାଇଛନ୍ତି, ପ୍ରଭୁଙ୍କୁ ସମର୍ପିତ ହେଇଯାଇଛନ୍ତି। ଆମେ ଇଏ ଯେ ବାରମ୍ବାର ଏଇ କଥା ମୁଁ କହେ ଯେ ଆମେ ଯେ ଗପ ଶୁଣୁଛେ ତା ନୁହେଁ, ଇଏ ଯେ କେବଳ ଗୋଟେ କିମ୍ବଦନ୍ତୀ ତା ନୁହେଁ, ଇଏ ଯେ ପୁରାଣର କଥା ତା ନୁହେଁ, ଇଏ ହେଉଛି ସାଧନାର କଥା, ଇଏ ହେଉଛି ସିଦ୍ଧିର କଥା, ଇଏ ହେଉଛି ସାଧନା ମାର୍ଗର କଥା। ଆପଣମାନେ ଏ କଥାକୁ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ଯେତେବେଳେ ଜୀବ ପ୍ରଭୁଙ୍କର ହେଇଯାଏ, ଯେତେବେଳେ ପ୍ରଭୁଙ୍କୁ ସମର୍ପିତ ହେଇଯାଏ, ସେତେବେଳେ ପ୍ରଭୁ ଜୀବକୁ କୋଳେଇ ନିଅନ୍ତି, ପ୍ରଭୁ ଆନନ୍ଦରେ ଜୀବକୁ ନିଜର କରିନିଅନ୍ତି। ଯଦିଓ ଯେଉଁ କଥା ଯଦି ଆମେ ଏକଥା ଯଦି ଇନ୍ଦ୍ରଦ୍ୟୁମ୍ନ ରାଜା ଚିନ୍ତା କରିଥାନ୍ତେ ଯେ ମନ୍ଦିର ମୁଁ ତିଆରି କରିଥିଲି, ମୋର ସମ୍ପର୍କୀୟମାନେ ତିଆରି କରିଥିଲେ, ମୋ ଧନରେ ଏ ମନ୍ଦିର ତିଆରି ହେଇଛି, କିନ୍ତୁ ପ୍ରଭୁ ଆଜି କହୁଛନ୍ତି, ଦେଖ ଇନ୍ଦ୍ରଦ୍ୟୁମ୍ନ, ତୁମ ଧନରେ ଏ ମନ୍ଦିର ତିଆରି ହେଇଥିଲେ ମଧ୍ୟ ଏହାର ସୁରକ୍ଷା ଦାୟିତ୍ୱ ମୁଁ ରଖି ନେଇଥିଲି। ଗୋଟିଏ ଯୁଗ କଳ୍ପ ପର୍ଯ୍ୟନ୍ତ ଏ ମନ୍ଦିର ଏମିତି ସ୍ଥାୟିତ୍ୱ ଭାବରେ ରଖିବାର ଦାୟିତ୍ୱ ମୋର ଥିଲା। ଏ ସଂସାର ଭିତରେ ସବୁକିଛି ଦାୟିତ୍ୱ ପ୍ରଭୁଙ୍କର ଥାଏ, ସବୁକିଛି କରିବାର ସାମର୍ଥ୍ୟ ପ୍ରଭୁଙ୍କର ଥାଏ। ଆମେ କେବଳ ଅହಂ କରୋତି ବୃଦ୍ଧାଭିମାନମ, ଆମେ କରୁଛୁ ବୋଲି ନିଜକୁ ଅଭିମାନ କରୁ, କିନ୍ତୁ ପ୍ରକୃତରେ ଯାହା କିଛି ହେଉଛି ତାହା ପ୍ରଭୁଙ୍କ ଦ୍ୱାରା ହେଉଛି, ପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। ଏ କଥା ଯେତେବେଳେ ଯିବ ଭାବିନିଏ, ସେତେବେଳେ ସେ ପ୍ରଭୁଙ୍କର ହେଇଯାଏ। ଯେଉଁ କଥା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖରେ ଆଜି ଆମେ ଦେଖୁଛେ, ତାଙ୍କର କେହି ନାହାନ୍ତି। ସେ ଗୋଟିଏ ଯୁଗ ପୂର୍ବରୁ ଯେଉଁ ସ୍ଥିତି ଥିଲା ସେ ସ୍ଥିତି ଆଉ ବର୍ତ୍ତମାନ ନାହିଁ। କୌଣସି ପରିଚିତ ବ୍ୟକ୍ତି ତାଙ୍କର ନାହାନ୍ତି, କିନ୍ତୁ କାର୍ଯ୍ୟ ଅଟକୁ ନାହିଁ। ପ୍ରଭୁଙ୍କର କାମ ଚାଲିଛି, ପ୍ରଭୁଙ୍କର କାମ ହେବ। ପ୍ରଭୁ ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ବ୍ରହ୍ମାଙ୍କର ଆସିବାର ସମୟ ହେଇଯାଇଛି। ଇନ୍ଦ୍ରଦ୍ୟୁମ୍ନ ରାଜା ଅପେକ୍ଷା କରିଛନ୍ତି ବ୍ରହ୍ମାଙ୍କୁ, ଅପେକ୍ଷା କରିଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କର ଏଇ ଦିବ୍ୟ ମନ୍ଦିର ପ୍ରତିଷ୍ଠା ହେବ, ଯେଉଁ ରତ୍ନ ସିଂହାସନ ଉପରେ ପ୍ରଭୁ ବିରାଜମାନ କରିବେ ଏବଂ ଏ ସମଗ୍ର ସଂସାରକୁ ମୁକ୍ତି ବାଣ୍ଟିବେ, ସମସ୍ତ ଭକ୍ତମାନଙ୍କ ଠାରୁ ସେବା ଗ୍ରହଣ କରିବେ, ଯେଉଁଥିପାଇଁ ପ୍ରଭୁଙ୍କର ସେ ଅବତାର। ପ୍ରଭୁ ଅବତାର ତ ନୁହେଁ, ପ୍ରଭୁ ତ ଅବତାରୀ। ସେଠି ପହଞ୍ଚିଛନ୍ତି, କଳ୍ପ କଳ୍ପାନ୍ତର ସେଠି ବସିଛନ୍ତି। କେବଳ ହିଁ କେବଳ ଭକ୍ତମାନଙ୍କ ଦ୍ୱାରା ଯେଉଁ ଲୀଳା ହେବ, ଭକ୍ତମାନଙ୍କ ଦ୍ୱାରା ଯେଉଁ ସେବା ହେବ, ସେ ସେବାକୁ ଗ୍ରହଣ କରିବା ପାଇଁ, ଆନନ୍ଦର ସହିତ ଭକ୍ତ ସହିତ ଏକାକାର ହେବା ପାଇଁ, ଭକ୍ତ ସହିତ ନିମଜ୍ଜିତ ହେବା ପାଇଁ, ଭକ୍ତ ଭିତରେ ପଶିଯିବା ପାଇଁ ପ୍ରଭୁ ଆସିଛନ୍ତି। ଏବଂ ଏ ପ୍ରଭୁଙ୍କର ଆସିବାର ଉଦ୍ଦେଶ୍ୟ ସେୟା।
ପ୍ରଭୁ ଏଠି ବସିବାର ଉଦ୍ଦେଶ୍ୟ ସେୟା, ଭକ୍ତକୁ କେମିତି ମୁକ୍ତି ପ୍ରଦାନ କରିବେ, ଭକ୍ତ ଯାହା ଦେଉଛି, ଭକ୍ତ ଯାହା କହୁଛି ତାକୁ କେମିତି ଶୁଣିବେ, ଅତି ନିକଟରୁ ଶୁଣିବେ, ସେଇଥିପାଇଁ ପ୍ରଭୁ ସେଇଠି ଅଛନ୍ତି। ପ୍ରଭୁ ଏ କଥାକୁ ଆମ ପାଇଁ ପ୍ରଶସ୍ତ କରିଛନ୍ତି ଯେ ହେରେ ଜୀବ, ମୁଁ ତୋରି ପାଖରେ ପ୍ରତ୍ୟେକ ସମୟରେ ଅଛି। ତୋ ଏ ସଂସାର ଭିତରେ, ସେଇ କଥା ଇନ୍ଦ୍ରଦ୍ୟୁମ୍ନଙ୍କ କ୍ଷେତ୍ରରେ କହୁଥିଲି, ଏ ସଂସାର ଭିତରେ ତୋର କେହି ନଥିଲେ ମଧ୍ୟ ମୁଁ ଅଛି। ମୋ ପାଖରେ ତୁ ଯଦି ଅଛୁ ତାହେଲେ ତୋର ସଂସାର ଅଛି। ତେଣୁ ଏଇ ପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ରତ୍ନ ସିଂହାସନ ଉପରେ ଦର୍ଶନ କରିବା, ଆଗକୁ କଥା ନିଶ୍ଚିତ ଭାବରେ ଶୁଣିବା। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।